କଟକ ଜିଲ୍ଲା ଜଗତପୁର ଅଞ୍ଚଳରେ ହାତୀ ଆତଙ୍କ। ଗତକାଲି ରାତ୍ର 4ଟାରେ କଟକ ଜିଲ୍ଲା ଜଗତପୁର ଅଞ୍ଚଳରେ ହାତୀମାନେ ଆତଙ୍କ ରଚାଇଛନ୍ତି। କେଉଁଠୁ ଏହି ହାତୀ ଆସିଛନ୍ତି ଓ କେତେ ହାତୀ ଆସିଛନ୍ତି, ତାହା ଜଣାପଡ଼ିନାହିଁ। କାଲି ରାତିରେ ହାତୀ ରଚାଇଥିବା ତାଣ୍ଡବରେ ଜଣେ ମହିଳା ମୃତ ଓ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ପଠାଇ ଦିଆଯାଇଛି। ବନ ବିଭାଗ କର୍ମଚାରୀମାନେ ସାଉଣ୍ଡ ଲଗାଇ ଗ୍ରାମବାସୀମାନଙ୍କ ସାହାଯ୍ୟରେ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା ଚଳାଇଛନ୍ତି। ସୂଚନା ମୁତାବକ, ଗୋଟେ ହାତୀ ମରି ଜୋବ୍ରା ଆନିକଟରେ ଲାଗିଛି।
ଅଞ୍ଚଳରେ ଜଙ୍ଗଲୀ ହାତୀ କାଲି ରାତିଠୁ ପ୍ରବେଶ କରିଥିବାରୁ ଆପଣଙ୍କୁ ନିବେଦନ ସହ ଅନୁରୋଧ କରାଯାଉଛି, ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଛୋଟ ଛୁଆଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଆପଣଙ୍କ ଅଞ୍ଚଳରେ ଜଙ୍ଗଲୀ ହାତୀ ପ୍ରବେଶ କରିଥିବାରୁ, ଆପଣଙ୍କ ଅଞ୍ଚଳରେ ଜଙ୍ଗଲୀ ହାତୀ ପ୍ରବେଶ କରିଥିବାରୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ବାହାରେ ବୁଲନ୍ତୁ ନାହିଁ, ଘରୁ ବାହାରନ୍ତୁ ନାହିଁ କିମ୍ବା ଛୋଟ ଛୁଆଙ୍କୁ ଛାଡ଼ନ୍ତୁ ନାହିଁ। ଆପଣଙ୍କ ଅଞ୍ଚଳରେ ଜଙ୍ଗଲୀ ହାତୀ ପ୍ରବେଶ କରିଥିବାରୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ବାହାରେ ବୁଲନ୍ତୁ ନାହିଁ, ଘରୁ ବାହାରନ୍ତୁ ନାହିଁ କିମ୍ବା ଛୋଟ ଛୁଆଙ୍କୁ ଛାଡ଼ନ୍ତୁ ନାହିଁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।